ମୋ ମାଆକୁ କହିଦିଏ ଯେ ମୁଁ ନିଜ ପାଇଁ ବି ଦେଖିବି, ତାପରେ ଆମର ଦେଶ ପାଇଁ ବି ଦେଖିବି। ସାଇକଲ ଚଲାଅ ପରିବେଶ ବଞ୍ଚାଅ ଗୋଟେ ଅଭିଯାନ ନେଇକରି ଷ୍ଟାର୍ଟ କରିଛେ। ପାଖକୁ ଗଲେ ଗାଡ଼ି ୟୁଜ୍ କରୁଛେ, ସେ ଜାଗାରେ ଆମେ ଗାଡ଼ି ୟୁଜ୍ କରି ନ କରିକି, ଯାନବାହନ ୟୁଜ୍ ନ କରିକି ସେ ଜାଗାରେ ଆମେ ଯଦି ସାଇକଲ ୟୁଜ୍ କରିବା, ତାହେଲେ ଆମର ପ୍ରଦୂଷଣ ଟିକେ ମୁକ୍ତ ହେବ, ପ୍ଲସ୍ ଆମ ଦେହର ବି ଟିକେ ମାନେ ସନ୍ତୁଳନ ଠିକ୍ ରହିବ। ମୋର ସାଇକଲଟି ବର୍ତ୍ତମାନକୁ 1100 କିଲୋମିଟର ପ୍ଲସ୍ ଟ୍ରାଭେଲିଂ ହେଇସାରିଲାଣି ଆଉ 10ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲିଣି। 500 ଟଙ୍କା ଦେଇଦିଏ, କି 200, କି 100, କି 20, କି 10 ଟଙ୍କା, କି ଟଙ୍କାଟେ ବି ଫୋନ୍ପେ ମାଧ୍ୟମରେ ହେଲା କି ହାତରେ ଦେଇଦିଅନ୍ତି ସାର୍, ସେଇଥିରୁ ଚାଲିଛି। ଏମିତି ଜିନିଷ ହେଇଛି ଯେ ଲୋକ କହିଛନ୍ତି କି ଝଣ୍ଡା ଖୋଲ, ମାନେ ତ ତିରଙ୍ଗା ପତାକା, ଆମର ବଜରଙ୍ଗବଲୀଙ୍କ ଝଣ୍ଡା ଗୋଟେ ଲଗେଇଛି, ସବୁ ଖୋଲ। ବେଳେ ବେଳେ ମତଲବ ରହିବାକୁ ଦିଅନ୍ତିନି ଜାଗା, ମାନେ ସେଇଠୁ ମୋତେ ବାହାର କରିଦିଅନ୍ତି, ଭାଗ ଏଇଠୁ କୁହନ୍ତି। ଆଉ ମା ସ୍କୁଲରେ ଜଣେ ରାନ୍ଧୁଣୀ ଅଛନ୍ତି ଆଉ ବାପା ନର୍ମାଲ କାମ କରନ୍ତି ସାର୍।
ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯେଉଁଠିକି ଆମେ ଜଣଙ୍କ ସାଙ୍ଗେ କଥା ହେବା, ଯିଏକି ସାରା ଓଡ଼ିଶାରେ ସେ ତାଙ୍କର ଏଇ ଯେଉଁ ଜର୍ଣ୍ଣିଟାକୁ ସାଇକେଲରେ ହିଁ କରିବାକୁ ଚାହୁଁଛନ୍ତି ଆଉ ସାଇକେଲକୁ ଏତେ ଭଲ ପାଉଛନ୍ତି।
ନମସ୍କାର, ଜୁହାର, ଜୟ ମା ସମଲେଇ। ମୋ ନାଁ ଶୁଭମ ବାରିକା, ମୋର ଘର ହେଉଛି ସମ୍ବଲପୁର କୁଚିଣ୍ଡା। ଆଉ ଆଜି ହେଉଛି ମୋର ଅଲ୍ ଓଡ଼ିଶା ସାଇକଲ ରାଇଡ଼ର। ମୁଇଁ ଗୋଟେ ଆକ୍ଚୁଆଲି ସାଇକଲ ପହିଲା କହେମି ବୋଲେ ସାଇକଲ ରାଇଡ଼ଟା ଆରମ୍ଭ କରିଛେ, ଯେନ୍ଟାକି ସାଇକଲ ଚଲାଅ ପରିବେଶ ବଞ୍ଚାଅ ଗୋଟେ ଅଭିଯାନ ନେଇକରି ଷ୍ଟାର୍ଟ କରିଛେ। ଆଜି ହେଉଛି ମୋର 21 ନମ୍ବର ଦିନ ଆଉ ମୁଇଁ ଆମର ପରିବେଶ ସୁରକ୍ଷା ଲାଗି ଆମର ଯୁବପିଢ଼ିକି ଗୋଟେ ବାର୍ତ୍ତା ଦେବାର୍ ଲାଗି ବାହାରି ପଡ଼ିଛେ।
ତ ଆଗକୁ ଆଉ କ'ଣ ବାର୍ତ୍ତା ଦେବେ? ମାନେ ସାଇକେଲ ଚଲେଇବାଠୁ ଆଗକୁ ଗଲେ ଆଉ କ'ଣ ବାର୍ତ୍ତା ଅଛି ଆପଣ?
ହଁ, ଦେଖନ୍ତୁ, ସାଇକଲ ଚଲେଇବାକୁ ମାନେ ମୁଁ ଏମିତି ବାଧ୍ୟ କରୁନି ଯେ ସବୁବେଳେ ସାଇକଲ ଚଲାଅ। ମୁଁ କହୁଛି ସାଇକଲ ଚଲାଅ ପରିବେଶ ବଞ୍ଚାଅ, ମାନେ ଆମେ ସାଇକଲ ଚଲେଇକି ବି ପରିବେଶ ବଞ୍ଚେଇ ପାରିବା। କେମିତି ନା ନର୍ମାଲ ଆମେ 1ରୁ 2 କିଲୋମିଟର ଯେଉଁ ଯାଉଛେ ଆସୁଛେ ସକାଳୁ କୁଆଡ଼େ, ନର୍ମାଲ ଗାଡ଼ି ୟୁଜ୍ କରୁଛେ, ସେ ଜାଗାରେ ଦୋକାନ ଗଲେ ଗାଡ଼ି ୟୁଜ୍ କରୁଛେ, ପାଖକୁ ଗଲେ ଗାଡ଼ି ୟୁଜ୍ କରୁଛେ, ସେ ଜାଗାରେ ଆମେ ଗାଡ଼ି ୟୁଜ୍ କରି ନ କରିକି, ଯାନବାହନ ୟୁଜ୍ ନ କରିକି ସେ ଜାଗାରେ ଆମେ ଯଦି ସାଇକଲ ୟୁଜ୍ କରିବା, ତାହେଲେ ଆମର ପ୍ରଦୂଷଣ ଟିକେ ମୁକ୍ତ ହେବ, ପ୍ଲସ୍ ଆମ ଦେହର ବି ଟିକେ ମାନେ ସନ୍ତୁଳନ ଠିକ୍ ରହିବ।
ତ ଏ ଆପଣଙ୍କ ସାଇକେଲଟି କେତେ ବାଟ ଅଲରେଡ଼ି ଟ୍ରାଭେଲ୍ ହେଇଛି?
ମୋର ସାଇକଲଟି ବର୍ତ୍ତମାନକୁ 1100 କିଲୋମିଟର ପ୍ଲସ୍ ଟ୍ରାଭେଲିଂ ହେଇସାରିଲାଣି ଆଉ 10ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲିଣି।
ତ ଆଉ ରହିଲା 20ଟା ଡିଷ୍ଟ୍ରିକ୍ଟ। ତ 20ଟା ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ଇଏ ମାନେ ଏମ୍ କ'ଣ ଏହାପରେ?
ଏହାପରେ ଏମ୍ ଦେଖନ୍ତୁ, ମୁଁ ଯାହା ଦେଖିଲି ଆମର ଲୋକ ଅଛନ୍ତି ଅଲ୍ ୱାର୍ଲଡ଼ ବୁଲିକି ଏମିତି ମାନେ ସାଇକଲ ଚଲା ପରିବେଶ ବଞ୍ଚାଅ ଏମିତି ମୋଟିଭ୍ ନେଇକି କରୁଛନ୍ତି। ମୁଁ ଭାବିଲି ଚାଲ ଆମ ଓଡ଼ିଶାର ଭାଇମାନଙ୍କୁ କିଛି କହିବା, ଓଡ଼ିଶାର ଭାଇମାନେ କିଛି ମାନେ ତାଙ୍କୁ କିଛି ବାର୍ତ୍ତାଟେ ଦେବା ଯେ ସାଇକଲ ଚଲେଇବା ପାଇଁ ଭାବିଲି। ତାପରେ ମୁଁ ଭାବୁଛି ଯଦି ଏଇଟା ସଫଳ ହେଇଯିବ, ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ଅଲ୍ ଇଣ୍ଡିଆ ପାଇଁ ଟ୍ରାଏ କରିବି।
ତେବେ ଆପଣ ଯେତେବେଳେ ଯାଉଛନ୍ତି, ସବୁବେଳେ ଗୋଟେ ଯିବା ପାଇଁ ଆମର କ'ଣ ଦରକାର? ଗୋଟେ ସମ୍ବଳ ଦରକାର, ସମସ୍ତଙ୍କ ପାଇଁ ଦରକାର। ଆମ ପାଇଁ ଯେତେବେଳେ ଆମେ ଯାଉଛୁ ସାଇକେଲ ଚଲେଇବା ପାଇଁ ବା ଯେକୌଣସି ଗୋଟେ ଜାଗାକୁ ଯାଉଛୁ, ସମ୍ବଳ ଦରକାର। ତ ଆପଣ ସାରା ଓଡ଼ିଶା ବୁଲିବେ, that means ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଟାଇମ୍ ଦରକାର, ଯେଉଁଟାକି 20 ଦିନ, 25 ଦିନ କି 30 ଦିନ କି ଅଧିକ ଦିନ, ମେ ବି ବର୍ଷେ ଲାଗିପାରେ ଆପଣଙ୍କୁ ବୁଲିବା ପାଇଁ। ତ ଯେତେବେଳେ ଆପଣଙ୍କୁ ଏତେ ସମୟ ଲାଗୁଛି, ସେତେବେଳେ ପଇସା ବି ସମ୍ବଳ ବି ଲାଗିବ। ତ ସେ ସମ୍ବଳଟା କେଉଁଠୁ ଆଣିବେ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲ୍ ଷ୍ଟାର୍ଟ କଲି, ମୋର ଘରୁ ମୁଁ ଟଙ୍କାଟେ ନେଇକି ବାହାରି ନଥିଲି। ଲୋକଙ୍କ ହେଲ୍ପରେ ଯିବି ଭାବିଲି, ଯେଉଁଟାକି ୱିଥାଉଟ୍ ମନି ଟ୍ରାଭେଲ୍ କଲି ଆଉ ଯେଉଁଟାକି ମୋର ବ୍ୟାନର୍ରେ ବି ଲେଖିଦେଇଛି ୱିଥାଉଟ୍ ମନି। ତ ସେଇଟା ଭାବିକି ଆଉ ଘରୁ ଜଷ୍ଟ ନର୍ମାଲ୍ ଲୋକମାନେ ସାର୍ ହେଲ୍ପ କରିଦିଅନ୍ତି, କିଏ 500 ଟଙ୍କା ଦେଇଦିଏ, କିଏ 200, କିଏ 100, କିଏ 20, କିଏ 10 ଟଙ୍କା, କିଏ ଟଙ୍କାଟେ ବି ଫୋନ୍ପେ ମାଧ୍ୟମରେ ହେଲା କି ହାତରେ ଦେଇଦିଅନ୍ତି ସାର୍, ସେଇଥିରୁ ଚାଲିଛି।
ତେବେ ଯେତେବେଳେ ଆପଣ 10ଟା ଡିଷ୍ଟ୍ରିକ୍ଟ ବୁଲିଛନ୍ତି, ଆପଣଙ୍କର ଏମିତି ଗୋଟେ କିଛି ଅନୁଭୂତି ରହିଛି ଯେଉଁଠିକି ଆପଣ 10ଟା ଡିଷ୍ଟ୍ରିକ୍ଟ ବୁଲିବା ଭିତରେ ଏମିତି ଗୋଟେ ଅନୁଭୂତି ଯେଉଁଟାକି ଆପଣଙ୍କୁ ବି ଆଶ୍ଚର୍ଯ୍ୟଚକିତ କରିଛି, ନାଇଁ ଏମିତିଆ ବି ଜିନିଷ ହେଉଛି?
ହଁ ସାର୍, ହେଇଛି। ମୋ ସହିତ ଏମିତି ଜିନିଷ ହେଇଛି ଯେ ଲୋକ କହିଛନ୍ତି କି ଝଣ୍ଡା ଖୋଲ, ମାନେ ତ ତିରଙ୍ଗା ପତାକା, ଆମର ବଜରଙ୍ଗବଲୀଙ୍କ ଝଣ୍ଡା ଗୋଟେ ଲଗେଇଛି, ସବୁ ଖୋଲ। ତାପରେ କିଏ କହିଛନ୍ତି ପରମିସନ୍ ଆଣିଛ ନା କ'ଣ, କିଏ କହିଛନ୍ତି, ମାନେ ବହୁତ ଘଟଣା ଏମିତି ଘଟିଛି ସାର୍। ବେଳେବେଳେ ମତଲବ ରହିବାକୁ ଦିଅନ୍ତିନି ଜାଗା, ମାନେ ସେଇଠୁ ମୋତେ ବାହାର କରିଦିଅନ୍ତି, ଭାଗ ଏଇଠୁ କୁହନ୍ତି, ଏମିତି ଡିଷ୍ଟ୍ରିକ୍ଟ।
ଏମିତି ସାରା ଡିଷ୍ଟ୍ରିକ୍ଟରେ ତ ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ଆମେ ଶୁଣିଲୁ, କିନ୍ତୁ ଏମିତି ଗୋଟେ କିଛି କିଛି ସିଚୁଏସନ୍ ଥିବ ଯେଉଁଠିକି ଆପଣଙ୍କୁ ବହୁତ ଭଲ ଲୋକ ମିଳିଥିବ, ଯେଉଁଠିକି ଆପଣଙ୍କୁ ସେମାନେ ପ୍ୟାମ୍ପର କରିଥିବେ ଯେ ନାଇଁ, ଗୋଟେ ଲୋକ ଆସିଛନ୍ତି, ଆମେ ତାଙ୍କୁ ଭଲ ଆତିଥ୍ୟ ଦେବା, ଯାହାଦ୍ୱାରା କି ସିଏ ବି ଆମେ ବି ଅନ୍ୟ ଲୋକମାନେ ବି ପ୍ରେରଣା ପାଇବେ ଯେ ଆସିକି ଗୋଟେ ଜାଗାରେ ୱିଦାଉଟ୍ ମନି ଗୋଟେ ଆୱାରନେସ୍କୁ କ୍ରିଏଟ୍ କରିପାରିବେ। ତ ଆପଣ ଲାଗୁଛି ଏମିତିଆ କିଛି?
ହଁ ସାର୍, ହେଇଛି ମୋ ସହିତ ଏମିତି ବହୁତ ଜାଗାରେ ହେଇଛି। ମାନେ ପ୍ରଥମେ ତ କହିବି କେନ୍ଦ୍ରାପଡ଼ାରେ ବି, ଆଉ ଖାଲି କେନ୍ଦ୍ରାପଡ଼ା ନୁହଁ, ସବୁ ଡିଷ୍ଟ୍ରିକ୍ଟରେ ସବୁ ଠିକ୍ ହେଇଛି।
ଡିଷ୍ଟ୍ରିକ୍ଟରେ?
କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଗୋଟେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଲୋକ ଏମିତି ମାନେ ବ୍ୟାଡ଼୍ ଇଏ ଦେଇଛନ୍ତି, ମାନେ ଖରାପ ଇଏ ଦେଇଛନ୍ତି। କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ଭଲ ମୋତେ ମାନେ ଇଏ କରିଛନ୍ତି, ଭଲ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି, ତାଙ୍କୁ thanks, ଧନ୍ୟବାଦ। ବେଶୀ କରି କହିବି ବାରିପଦାରେ, ମୟୂରଭଞ୍ଜରେ।
ସେଠି ଗୋଟେ ଭଲ ଏକ୍ସପିରିଏନ୍ସ ଆମକୁ ସେୟାର।
ଆଜ୍ଞା, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ସେଠି ଯେଉଁ ପୁରା ଭାଇଚାରା କହନ୍ତି, କଟକରେ ଭାଇଚାରା ଥାଏ ବୋଲିକି।
କିନ୍ତୁ ଖାଲି କଟକରେ ନୁହେଁ, ଓଡ଼ିଶା ସାରା ଭାଇଚାରା ଅଛି ସାର୍। ଆଉ ସେଇଠୁ ବି ଆମର ଯେଉଁଟା ମୟୂରଭଞ୍ଜର ସେ ଭାଇମାନେ ଥିଲେ, ସେମାନେ ଏମିତି ଭାଇଚାରା ମାନେ ମୁଁ କେଉଁଠି ପାଇନଥିଲି ଆଗରୁ ସାର୍।
ତ ଏଥିପାଇଁ ଘରେ ଯେତେବେଳେ ଆପଣ ଯେହେତୁ ଯୁବ ଅବସ୍ଥାରେ ଅଛନ୍ତି, ଆମେ ବି ଯୁବ ଅବସ୍ଥାରେ ଅଛୁ, ଆମ ବି ଘରର ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରେସର୍ ଥାଏ ଯେ ନାଇଁ ଭାଇ, ତୁ ଇନକମ୍ କର, ଯାଇକି ବାହାରେ କ'ଣ ସୋସିଆଲ୍ ଆୱାରନେସ୍ କ'ଣ କରୁଛୁ, ତୁ ଇନକମ୍ କର। ସେ ଯେଉଁ ପ୍ରେସରଟା ଆପଣଙ୍କ ଉପରେ ବିଲ୍ଡଅପ୍ ହେଇଛି କି?
ହଁ ସାର୍, ହେଇଛି।
ତ ଆପଣ ସେଇଟାକୁ କେମିତି ଟ୍ୟାକେଲ୍ କରନ୍ତି?
ସାର୍, ସେଇଟାକୁ ତ ମୁଁ ମୋ ମାଆକୁ କହିଦିଏ ଯେ ମୁଁ ନିଜ ପାଇଁ ବି ଦେଖିବି, ତାପରେ ଆମର ଦେଶ ପାଇଁ ବି ଦେଖିବି। ଯେମିତିକି ମୁଁ ଭ୍ଲଗିଂ ବି କରେ, ଟିକେ ଭିଡ଼ିଓ କରେ, ଆଉ ୟୁଟ୍ୟୁବ୍ ମାଧ୍ୟମରୁ ତ ଏବେ କିଛି ଆସିନି। ଆଶା ଅଛି ଆଗକୁ ଯଦି ୟୁଟ୍ୟୁବ୍ ମାଧ୍ୟମରେ କିଛି ଆସିବ, କିଛି ସଫଳତା ହାସଲ କରିବି, ତାହାକୁ ଆଶା ରଖିକି ଚାଲିଛି।
ତେବେ ଆପଣଙ୍କର ସୋର୍ସ ଅଫ୍ ଇନକମ୍ ଯେତେବେଳେ ଆପଣଙ୍କ କିଏ ଭାଇ ଭଉଣୀ ଏମିତି କିଛି ଅଛନ୍ତି?
ସୋର୍ସ ଅଫ୍ ଇନକମ୍ ସିର୍ଫ ବାପା ଅଛନ୍ତି, ଆଉ ମା ସ୍କୁଲରେ ଜଣେ ରାନ୍ଧୁଣୀ ଅଛନ୍ତି, ଆଉ ବାପା ନର୍ମାଲ କାମ କରନ୍ତି ସାର୍।
ତେବେ ଏ ଯେଉଁ ଆପଣଙ୍କର ଜର୍ଣ୍ଣି ହେଇଛି ଯେ ଏତେ ବାଟ ଆପଣ 30ଟା ଡିଷ୍ଟ୍ରିକ୍ଟ ବୁଲିବେ, ତ ୟା ପାଇଁ କାହାକୁ ଗୋଟେ ପ୍ରେରଣା ଉତ୍ସ ଆପଣ ଭାବୁଛନ୍ତି?
ହଁ ସାର୍, ପ୍ରେରଣାର ତ ଉତ୍ସ ପ୍ରଥମେ ଭାବିବି ଆମର କୁଚିଣ୍ଡାବାସୀ, ସମ୍ବଲପୁର କୁଚିଣ୍ଡାବାସୀ। ସେମାନେ ତାଙ୍କର ଏତିକି ସପୋର୍ଟ କରିଥିଲେ ପ୍ରଥମେ ଯେ ମୁଁ ଉତ୍ସାହିତ ହେଇଥିଲି ଆଉ ଟିକେ। ତାପରେ ଆମର ଗାଁର ବାସୀ, ଆମ ଗାଁର ଯେତିକି ଲୋକ ଅଛନ୍ତି ତାଙ୍କଠୁ ଉତ୍ସାହିତ ଥିଲି। ଆଉ ତାପରେ ଯେତିକି ଅଲ୍ ଓଡ଼ିଶା ମାନେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରନ୍ତି ଲୋକ, ତାଙ୍କଠୁ ବି ମୁଁ ଉତ୍ସାହିତ ହେଇକି ମାନେ ଏଇଟା ଇଏ କରିଥିଲି।
ତେବେ ଆପଣ ଶୁଣୁଥିଲେ ସମ୍ବଲପୁରର ଭାଇଙ୍କ କଥା, ଯିଏକି ନିଜ ସାଇକେଲରେ ସାରା ଓଡ଼ିଶା ବୁଲିବା ପାଇଁ ପଛେଇ ନାହାନ୍ତି ବା ନିଜ ସାଇକେଲରେ ଏକ ସଚେତନତା ବାର୍ତ୍ତା ନେଇ ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି ଯେ ସାଇକେଲ ଚଲା ଆଉ ନିଜ ସୁରକ୍ଷା ବା ନିଜ ପରିବେଶର ସୁରକ୍ଷା କର। ତେଣୁକରି ଆମେ ଶୁଣିବା ଯେ ଶୁଣିଲେ ଯେ କିପରି ଥିଲା ତାଙ୍କ ଅନୁଭୂତି, ଆଉ କେଉଁଠି କେଉଁଠି ସେମାନେ ଅବସ୍ଥା ବହୁତ ଖରାପରେ ଚାଲିଥିଲା, କେଉଁଠି କେଉଁଠି ଅବସ୍ଥା ଭଲ ଥିଲା, କେଉଁଠି କେଉଁଠି ଭାଇଚାରା ମିଳିଥିଲା ତାଙ୍କୁ, ଆଉ କେଉଁ କେଉଁ ଜାଗାରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏହା ମଧ୍ୟରେ ସେ ତାଙ୍କର ଯେଉଁ ଆଉ ରେଷ୍ଟ 20ଟା ଜିଲ୍ଲା ରହିଛି, ତ ତାକୁ କଭର୍ କରିବେ, ଆଉ ତାକୁ କଭର୍ କରି ସେ ଆମକୁ ଗୋଟେ ବାର୍ତ୍ତା ଦେବେ ଯେ କିପରି ଜଣେ ଛୋଟ ପ୍ରୟାସରୁ ଗୋଟେ ସଚେତନତା ବାର୍ତ୍ତା ପହଞ୍ଚାଇ ପାରୁଛି ଲୋକମାନଙ୍କ ପାଖରେ, ଗୋଟେ ବହୁତ ବଡ଼ ବାର୍ତ୍ତା ପହଞ୍ଚାଇ ପାରୁଛି, ସେଇଟା ସେମାନେ ଦେଖିବେ। ଆମେମାନେ ମଧ୍ୟ ଆଗକୁ ଚାହିଁବା ଯେ ସିଏ ତାଙ୍କ ଯେଉଁ ଜର୍ଣ୍ଣି ରହିଛି ତା ଦେହରେ ବହୁତ ଭଲ ଉଦ୍ୟମ କରନ୍ତୁ ବା ଭଲ ଏକ୍ସପିରିଏନ୍ସ ପାଆନ୍ତୁ। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।